ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଯାଇ ₹276 କୋଟି ମୂଲ୍ୟର 58ଟି ପ୍ରକଳ୍ପର ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 1848ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ₹136 କୋଟିର ସୁଧବିହୀନ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ଯାଇ ସୁବର୍ଣ୍ଣପୁର ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ସେଠାରୁ ସିଧାସଳଖ ସୁବର୍ଣ୍ଣପୁର ସର୍କିଟ ହାଉସ୍କୁ ଯାଇଥିଲେ। ପରେ ସେଠାରୁ ପ୍ରଥମେ ଭୀମଭୋଇଙ୍କ ସାଧନା ସିଦ୍ଧି ସମାଧିପୀଠ ଖଲିଆପାଲିରେ ଅନୁଷ୍ଠିତ ହେଉଥିବା ପବିତ୍ର ମାଘମେଳାରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ପହଞ୍ଚି ପାଦୁକା ମନ୍ଦିର, ଭୀମଭୋଇଙ୍କ ସମାଧି ଦର୍ଶନ କରି 212 କେଜିରେ ନିର୍ମିତ ଏକ ବିରାଟ ଘଣ୍ଟିର ଉଦ୍ଘାଟନ କରିଛନ୍ତି। ପରେ ରାମେଶ୍ୱର ଷ୍ଟାଡିୟମରେ 7 ଦିନ ବ୍ୟାପୀ ହେବାକୁ ଥିବା ଜିଲ୍ଲାସ୍ତରୀୟ ସୁଭଦ୍ରା ମେଳାର ଶୁଭାରମ୍ଭ କରିଛନ୍ତି। ସୁଭଦ୍ରା ଶକ୍ତି ମେଳା ସଭା ମଞ୍ଚରେ ଉଦ୍ବୋଧନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜୟ ଜଗନ୍ନାଥ, ଜୟ ମା ସୁରେଶ୍ୱରୀ କହି ଅଭିଭାଷଣ ଆରମ୍ଭ କରିଥିଲେ। ସୁବର୍ଣ୍ଣପୁର ମାଟିର ଗୌରବ ସନ୍ଥ କବି ଭୀମ ଭୋଇ ଜଣେ ଅନନ୍ୟ ପ୍ରତିଭା। ଯେହେତୁ ଆମ ସରକାର ଲୋକଙ୍କ ସରକାର, ତେଣୁ କୃଷି, କୃଷକର ବିକାଶ, ମହିଳା ସଶକ୍ତିକରଣ ଉପରେ ଆମ ସରକାର ଲୋକଙ୍କ ସେବାରେ ନିୟୋଜିତ ସବୁବେଳେ ରହିଥିବା କହିଛନ୍ତି ସେ। ଜିଲ୍ଲାରେ ବହୁ ବିକାଶମୂଳକ କାର୍ଯ୍ୟ ହୋଇଛି, ଆଗକୁ ମଧ୍ୟ ହେବାର ଅଛି ଏବଂ ଜିଲ୍ଲାରେ ଆୟୁଷ୍ମାନ ଯୋଜନାଠାରୁ ଆରମ୍ଭ କରି ସୁଭଦ୍ରା ଯୋଜନା, ଆବାସ ସର୍ଭେ ସରିଛି, ଯଥାଶୀଘ୍ର ଲୋକଙ୍କୁ ଘର ମଧ୍ୟ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ପର୍ଯ୍ୟଟନର ବିକାଶ କରାଯିବାର ଆବଶ୍ୟକତା ରହିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ସମୃଦ୍ଧ ଓଡ଼ିଶା ନିର୍ମାଣ ଦିଗରେ ସୁବର୍ଣ୍ଣପୁର ଜିଲ୍ଲାର ମଧ୍ୟ ବିଶେଷ ଭୂମିକା ରହିବ, ଏ କଥା ମୁଁ ଆପଣମାନଙ୍କର ପାଖରେ ରଖିଛି। ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଶିଳ୍ପର ନୂତନ ସମ୍ଭାବନା ଆମ ସରକାର ଆଜି ସୃଷ୍ଟି କରିଛନ୍ତି ଏବଂ ବିଶେଷ କରିକରି ଏଗ୍ରୋ ଇଣ୍ଡଷ୍ଟ୍ରିଜ୍ ଏବଂ ଆପଣଙ୍କର ଇଥାନଲ୍ ଉପରେ ପ୍ରୋଜେକ୍ଟକୁ ପ୍ରାଧାନ୍ୟ, ଯେଉଁଠି ବେଶୀ ଧାନ ପ୍ରୋକ୍ୟୁରମେଣ୍ଟ ହେଉଛି, ପ୍ରଡକ୍ସନ୍ ହେଉଛି, ସେ ଅଞ୍ଚଳକୁ ବେଶୀ ପ୍ରାଧାନ୍ୟ ଦିଆଯାଉଛି। ଆଗାମୀ ଦିନରେ ମଧ୍ୟ ଶିଳ୍ପକୁ ଆହୁରି ଅଧିକ ସଶକ୍ତ କରାଯିବ ଇଏ ଆପଣଙ୍କର ସୋନପୁର ଜିଲ୍ଲାରେ ଏବଂ ରୋଜଗାର ମଧ୍ୟ ଆମ ପିଲାମାନଙ୍କର ବୃଦ୍ଧି କରିବା ପାଇଁ ଆମ ସରକାର ଯତ୍ନବାନ ହେବେ। 2 ଲକ୍ଷରୁ ଅଧିକ ନିଯୁକ୍ତି ସୁନିଶ୍ଚିତ ହେବ ଶିଳ୍ପାୟନରେ। ଆଉ ସାରା ଓଡ଼ିଶାର ଯୁବକ ଯୁବତୀମାନେ ଯେଉଁମାନେ ଯୋଗ୍ୟ ହେବେ, ସେମାନେ 1 କୋଟି ପର୍ଯ୍ୟନ୍ତ ଆଗାମୀ ଦିନର ଯେଉଁ ସମୃଦ୍ଧ ଓଡ଼ିଶାର ପରିକଳ୍ପନା ଅଛି, ସେ ପର୍ଯ୍ୟନ୍ତ ସମସ୍ତେ ନିଯୁକ୍ତି ପାଇବାର ବଡ଼ ସୁଯୋଗ ମଧ୍ୟ ପାଇପାରିବେ। ଆମର ଏହି ସ୍ୱପ୍ନ ବାସ୍ତବତା ରୂପ ଦେବା ପାଇଁ ଏହି ଐତିହ୍ୟମୟ ସମ୍ପନ୍ନ ମାଟିର ଜନସାଧାରଣଙ୍କର ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କର ବଳିଷ୍ଠ ଅବଦାନ ମଧ୍ୟ ରହିବ। ଆମ ସରକାର ହେଉଛି ଲୋକଙ୍କର ସରକାର, ଆପଣମାନଙ୍କର ସରକାର। ତେଣୁ ଆପଣଙ୍କର ସ୍ୱର ମତାମତକୁ ସମ୍ମାନ ଜଣାଇ ଆବଶ୍ୟକ କ୍ଷେତ୍ରରେ ସରକାର ବିଭିନ୍ନ ନୀତି, କାର୍ଯ୍ୟକ୍ରମ, ଯୋଜନାର ସମୟ ସମୟକ୍ରମେ ପରିବର୍ତ୍ତନ ମଧ୍ୟ ଆଣୁଛନ୍ତି।